ମୁଖ୍ୟମନ୍ତ୍ରୀଙ୍କ ମୋ ସରକାର ପ୍ରସ୍ତୁତି, ଲୋକଙ୍କୁ ମିଳୁଥିବା ସେବା ସମ୍ପର୍କରେ ପଚାରି ବୁଝୁଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ଆଜି ମୁଖ୍ୟମନ୍ତ୍ରୀ ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ଥାନା ଅଧିକାରୀଙ୍କ ସହ କଥା ହୋଇଛନ୍ତି। ଲୋକଙ୍କୁ କିଭଳି ତ୍ୱରିତ ନ୍ୟାୟ ମିଳିପାରିବ, ପୋଲିସ ଲୋକଙ୍କୁ କିଭଳି ସେବା ଯୋଗାଉଛି, ସେ ନେଇ ମୁଖ୍ୟମନ୍ତ୍ରୀ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଥାନାରେ କିଭଳି 5T କାର୍ଯ୍ୟକାରୀ ହୋଇପାରିବ ସେ ସମ୍ପର୍କରେ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ପୋଲିସ ଡିଜି, ପୋଲିସ କମିଶନରଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ମୁଖ୍ୟମନ୍ତ୍ରୀଙ୍କର ଆଜିଠାରୁ ମୋ ସରକାରର ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଖାସ କରି ଗୁରୁତ୍ୱ ଦିଆଯାଇଛି ଯେ ଲୋକଙ୍କ ପାଖରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ଅପରପକ୍ଷରେ ନ୍ୟାୟ କିଭଳି ଭାବରେ ଲୋକ ପାଇପାରିବେ ସେ ଦିଗରେ ଟିକେ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ସବୁ ସମୟରେ 5T ଉପରେ ଅଧିକ ଗୁରୁତ୍ୱ ରହୁଛି ମୁଖ୍ୟମନ୍ତ୍ରୀଙ୍କର।
ଦେଖନ୍ତୁ, ବାସ୍ତବରେ ଯେଉଁ ମୋ ସରକାର କାର୍ଯ୍ୟକ୍ରମ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ, ତା ପାଇଁ କିଛି ପ୍ରକ୍ରିୟା ଡେଫିନେଟଲି ସରକାରୀ ସ୍ତରରେ ଆରମ୍ଭ ହୋଇଛି। ପର୍ଟିକୁଲାରଲି ଦୁଇଟି ଫୋକସ୍ ଏରିଆ ଅଛି, ଗୋଟେ ହେଉଛି ହେଲ୍ଥ ରିଲେଟେଡ୍ ଆଉ ଗୋଟେ ହେଉଛି ଯେଉଁ କ୍ରାଇମ୍ ରିଲେଟେଡ୍ ବା ସାଧାରଣ ଲୋକଙ୍କର ଯାହା ଅସୁବିଧା ଥାନାକୁ ଯାଇକି ସମାଧାନ କରନ୍ତି। ତେଣୁ ଏଇ ଦୁଇଟି ଅଫିସ୍ ପର୍ଟିକୁଲାରଲି ପ୍ରତି ଥାନା ଏବଂ ଡିଷ୍ଟ୍ରିକ୍ଟ ଯେଉଁ ମେଡ଼ିକାଲ ସେଣ୍ଟର୍ସ ଅଛି ବା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର, ତ ସେ ଏଇ ଦୁଇଟି ସ୍ଥାନରେ ଲୋକମାନେ କିଭଳି ଭାବରେ ସର୍ଭିସ୍ ପାଉଛନ୍ତି ତାକୁ ଅକ୍ଟୋବର 2ରୁ ଦେଖାଯିବ। ମୋ ସରକାର କାର୍ଯ୍ୟକ୍ରମ ଅନୁସାରେ ସିଧାସଳଖ ନବୀନ ନିଜେ କଥାବାର୍ତ୍ତା ହେବେ ଲୋକଙ୍କ ସହିତ ଏବଂ ଯେଉଁମାନେ ଲୋକମାନେ ଥାନାକୁ ଯାଉଛନ୍ତି ସେ ଲୋକମାନଙ୍କ ସହିତ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ କଥା ହେବେ ଏବଂ ବିଭାଗୀୟ ଅଧିକାରୀ ଏବଂ ମନ୍ତ୍ରୀମାନେ ମଧ୍ୟ କଥା ହେବେ। କଥା ହେଉଛି ଯେଉଁ ଫଣ୍ଡାମେଣ୍ଟାଲ ଲାଇନ୍ ହେଉଛି ଯେ ଲୋକଙ୍କୁ ଯେଉଁ ସେବା ଯୋଗାଇ ଦିଆଯାଉଛି ସେ ସେବା ସେ ଲୋକଙ୍କର ଯେଉଁ ଜୀବନର ମାନରେ କିଛି ପରିବର୍ତ୍ତନ କରୁଛି ନା ନାହିଁ, ତ ତାକୁ ଦେଖିବା ପାଇଁ ହିଁ ଏ ଯେଉଁ ମୋ ସରକାରର ଯେଉଁ କାର୍ଯ୍ୟକ୍ରମର କନସେପ୍ଟ ହିଁ ସାମ୍ନାକୁ ଆଣିଛନ୍ତି ସରକାର। ଯେ ଗଭର୍ଣ୍ଣମେଣ୍ଟ ତ ଡେଫିନେଟଲି ସର୍ଭିସ୍ ଦେଉଛି, ତା ପାଇଁ ବିଭିନ୍ନ ଅର୍ଗାନାଇଜେସନ୍ ବା ଇନଷ୍ଟିଟ୍ୟୁସନ୍ କାମ କରୁଛନ୍ତି, କିନ୍ତୁ ସେ ଯେଉଁ ସେବା, ସେ ସେବାର ସ୍ତର କ'ଣ, ମାନ କ'ଣ, ତାକୁ ଦେଖିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ 5T ତା ସହିତ ଯୋଡ଼ାଯାଉଛି। ତେଣୁ ଆଜି ତମାମ ପାଖାପାଖି 635 ଆଇଆଇସିଙ୍କ ସହିତ ସିଧାସଳଖ ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି। ପୋଲିସ ଡିଜି ଠାରୁ ଅନେକ ଆରମ୍ଭ କରିକି ଅନେକ ଯେଉଁ ପୋଲିସ ସ୍ତରର ବହୁ IPS ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସିଧାସଳଖ ନବୀନ ସେମାନଙ୍କୁ କଥା ଦେଇଛନ୍ତି ଯେ ଯଦି ସେମାନେ ବେଟର ସର୍ଭିସ୍ ଲୋକଙ୍କୁ ଦେଉଛନ୍ତି ତାହେଲେ ଡେଫିନେଟଲି ସେମାନଙ୍କୁ ଗୋଟେ ଭଲ ପ୍ରମୋସନ୍ ମିଳିବ, ଯେଉଁଟାକି ଆଜ୍ ୟୁଜୁଆଲ୍ ପ୍ରମୋସନ୍ ନୁହେଁ, ମାନେ ଯେଉଁ 5 ବର୍ଷ 10 ବର୍ଷ ବା ଯାହା ଲଙ୍ଗଜେଭିଟି ସର୍ଭିସ୍ ଲଙ୍ଗଜେଭିଟିକୁ ଛାଡ଼ିକିରି ମଧ୍ୟ ବେଣ୍ଡ ଆଉଟ୍ ଅଫ୍ ଟର୍ନ ଗୋଟେ ଭଲ କାମ ପାଇଁ ତାଙ୍କୁ ପ୍ରମୋସନ୍ ମିଳିବ, ଏଭଳି ମଧ୍ୟ ପ୍ରତିଶ୍ରୁତି ଦିଆହେଇଛି। କିନ୍ତୁ ସେମାନେ ଡେଫିନେଟଲି ଯେଉଁ ଲୋକମାନେ ଯାଉଛନ୍ତି ଥାନାକୁ ସେମାନଙ୍କର କଥା ଠିକ୍ ଭାବରେ ଶୁଣୁଛନ୍ତି ନା ନାହିଁ, ସେମାନଙ୍କୁ ନ୍ୟାୟ ପ୍ରଦାନ କରିବାରେ ତ୍ୱରିତ ପଦକ୍ଷେପ ନେଉଛନ୍ତି ନା ନାହିଁ, ସେ ବିଷୟରେ ନବୀନ ଆଲୋଚନା କରିଛନ୍ତି ଏଇ ଯେଉଁ 635 ଜଣ ଆଇଆଇସିଙ୍କ ସହିତ ସିଧାସଳଖ। ଏବଂ ଯେଉଁ କଥା କୁହାଯାଉଛି ଯେ ଅକ୍ଟୋବର 2ରୁ ସରକାର ଚାହୁଁଛନ୍ତି ଯେ ବାସ୍ତବରେ ଏଇ ଦୁଇଟି କ୍ଷେତ୍ର ପରେ ସବୁ ବିଭାଗ ମଧ୍ୟ ସେଇଥିରେ ଯୋଡ଼ିବେ, 5Tର ଆଧାର ରହିବ, କିନ୍ତୁ ଲୋକଙ୍କର ଯେଉଁ ବ୍ୟକ୍ତିଗତ ଜୀବନ ଅଛି ପ୍ରତିଦିନର ଯାହା ବି ସରକାରୀ ସୁବିଧା ସୁଯୋଗକୁ କିଭଳି ଭାବରେ ତାରି ମାଧ୍ୟମରେ ଲୋକଙ୍କର ବ୍ୟକ୍ତିଗତ ଜୀବନର ମାନ ପରିବର୍ତ୍ତନ ହେଉଛି ନା ନାହିଁ ତାକୁ ଦେଖିବା ପାଇଁ ହିଁ ଏ କାର୍ଯ୍ୟକ୍ରମ କରାଯାଇଛି। ଆଜି ପ୍ରଥମେ ଯେଉଁ ଥାନା ସମ୍ପର୍କିତ ଯେଉଁ କାର୍ଯ୍ୟକ୍ରମ ରହିଥିଲା ଏବଂ ହେଲ୍ଥ ରିଲେଟେଡ଼ ଯାହା ଇସ୍ୟୁଜ୍ ରହିଛି ସେଗୁଡ଼ାକୁ ମଧ୍ୟ ୟା ପରବର୍ତ୍ତୀ ମୁହୂର୍ତ୍ତରେ ନିଜେ ମୁଖ୍ୟମନ୍ତ୍ରୀ ତଦାରଖ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେହେତୁ ଗୋଟେ ଫିଡ଼ବ୍ୟାକ୍ର ସିଷ୍ଟମ୍ ରହିବ, ଅର୍ଥାତ୍ କମନ୍ ମ୍ୟାନ୍ ଯିଏ ନିଜେ ଥାନାକୁ ଯାଇଛି ବା ହସ୍ପିଟାଲକୁ ଯାଇଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ତା ସହିତ କଥା ହେଇକି ଫିଡ଼ବ୍ୟାକ୍ ନେବେ ଯେ ବାସ୍ତବରେ ସେ କେଉଁ ଟାଇପ୍ର ସର୍ଭିସ୍ ପାଇଛି ସେଠି, ତ ନିଶ୍ଚିତ ଭାବରେ ସେ ଲୋକର କନଫିଡେନ୍ସ ଲେବୁଲ୍ ମଧ୍ୟ ବଢ଼ିବ ଏବଂ ସରକାରୀ ସ୍ତରରେ ଯେଉଁ ବାବୁମାନେ ଏଇ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ରହୁଛନ୍ତି ସେମାନଙ୍କର ଡର ମଧ୍ୟ ରହିବ ଏବଂ ଡେଫିନେଟଲି ଗୋଟେ ରେସ୍ପନ୍ସିବିଲିଟି ରହିବ। ତ ସେଇଥିପାଇଁ ଏଇ କାର୍ଯ୍ୟକ୍ରମ।
ନବୀନ ବା ମୁଖ୍ୟମନ୍ତ୍ରୀ ତ୍ୱରାନ୍ୱିତ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ଯେହେତୁ ଥାନା ପ୍ରତି ସାଧାରଣ ଲୋକର ଜୀବନରେ ଥାନାର ଗୋଟେ ବହୁତ ବଡ଼ ଭୂମିକା ରହୁଛି। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଠୁ ଆରମ୍ଭ କରି ନିଜ ପରିବାରର ଛୋଟମୋଟ ସମସ୍ୟା କଥା ମଧ୍ୟ ଥାନାରେ ଯାଇ ପହଞ୍ଚୁଛି। ତ ସେ ଦୃଷ୍ଟିକୋଣରୁ ଥାନା କିଭଳି ଭାବରେ ଠିକ୍ ଭାବେ ଫଙ୍କସନ୍ କରିବ, ତ ସେ ନେଇକରି ଆଜି ଫୋକସ୍ ରଖିଛନ୍ତି ନବୀନ ଏବଂ ଅକ୍ଟୋବର 2ରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ତା ପୂର୍ବରୁ ଏଇଟା ପୂର୍ବ ପ୍ରସ୍ତୁତି ବୋଲି ଆମେ କହିପାରିବା।
ସୁକାନ୍ତ, ଯେତେବେଳେ ଗୋଟେ ଜିନିଷ ପାଇଁ ନୂଆ ପ୍ରସ୍ତୁତି କରାଯାଉଛି, ସେତେବେଳେ ତାର ନେଗେଟିଭ ଦେଖିବା କଥା ନୁହେଁ।
ନଳିନୀ।
କିନ୍ତୁ ଅପରପକ୍ଷରେ ଯଦି ଏ ପୁରା ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା, ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଅନେକ ଯୋଜନା କରାଯାଇଛି, କିଭଳି ଭାବରେ ଲୋକଙ୍କ ସହିତ ସେ ଯୋଡ଼ି ହେବେ, ଲୋକମାନଙ୍କୁ ସମସ୍ତ ପ୍ରକାର ସୁବିଧା ମିଳିବ, ସେ ନେଇ ଯୋଜନା ହେଇଛି। କିନ୍ତୁ ଯଦି ଏହାର ବାସ୍ତବ ରୂପାୟନ ଦେଖିବା, ତେବେ ଅନେକାଂଶରେ ଏଥିରେ ବିଫଳ ବୋଲି ଏହାକୁ ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ। କିନ୍ତୁ ଯେତେବେଳେ ମୋ ସରକାର ନେଇ ଗୋଟେ ପଦକ୍ଷେପ ଗ୍ରହଣ କରାଯାଉଛି, ଗୋଟେ ପ୍ରସ୍ତୁତି ଆରମ୍ଭ କରାଯାଉଛି, ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏସବୁ କାମ କରିବ ତ? ଯେଉଁ ଟ୍ରାନ୍ସଫର୍ମେସନ କଥା କୁହାଯାଉଛି, ଯେତେବେଳେ ଟାଇମ୍ କଥା କୁହାଯାଉଛି, ଅର୍ଥାତ୍ 5Tକୁ ଯେତେବେଳେ ଗୁରୁତ୍ୱ ଦିଆଯାଉଛି, ଏସବୁର କାର୍ଯ୍ୟକାରୀ ହୋଇପାରିବ ତ? ସିଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ନା, ଦେଖନ୍ତୁ, ବାସ୍ତବରେ ଯାହା ବି ଯେଉଁ ଆଇନର ପରିଧି ଭିତରେ ଯାହା କାର୍ଯ୍ୟକ୍ରମ ହେଉଛି, ଡେଫିନେଟଲି ତାହା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁନାହିଁ। ଏ କଥା ସମସ୍ତେ ଆମେ ଅନୁଭବ କରୁଛେ ଏବଂ ବିରୋଧୀ ମଧ୍ୟ ଏକ୍ଜାକ୍ଟଲି ସେଇ କଥା ହିଁ ବାରମ୍ବାର ଉଠାଉଛନ୍ତି ଯେ ବାସ୍ତବରେ 5T ତ କାନକୁ ଡେଫିନେଟଲି ଭଲ ଶୁଣାଯାଉଛି, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ୍ ପାର୍ଟ ଉପରେ ସେମାନେ କୋଶ୍ଚିନ୍ କରୁଛନ୍ତି। କାରଣ ବିଗତ ଦିନରେ ଅନେକ କାର୍ଯ୍ୟକ୍ରମ ସେଟା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ନାହିଁ। ଏକଥାର ଉଦାହରଣ ଆମେ ଅନେକ ଦେଇଛେ ଏବଂ ସମସ୍ତେ ମଧ୍ୟ ବ୍ୟକ୍ତିଗତ ଜୀବନରେ ଅଙ୍ଗେ ନିଭେଇଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଏଇଥରକ ନବୀନଙ୍କର ଫୋକସ୍ ରହୁଛି ଫିଫ୍ଥ ଟର୍ମ କନଜିକ୍ୟୁଟିଭଲି ସରକାରକୁ ଆସିଲା ପରେ ସାଧାରଣ ଲୋକର ଯେଉଁ ଜୀବନର ମାନ ଅଛି ତାହା ସେଥିରେ କିଭଳି ଭାବରେ ପରିବର୍ତ୍ତନ ହେବ। ତ ସେଇଥିପାଇଁ ତାକୁ ଫୋକସ୍ କରିବାକୁ ଦିଆଯାଉଛି ଯେ କେଉଁଠି ନା କେଉଁଠି ସରକାରୀ ସେବା ଯେଉଁମାନେ ଯୋଗାଉଛନ୍ତି, ସେଇ ସଂସ୍ଥାରେ କାର୍ଯ୍ୟରତ ଥିବା ସମସ୍ତ ଅଧିକାରୀ ବା କର୍ମଚାରୀ, ସେମାନଙ୍କର ମଧ୍ୟ ଯେଉଁ ମାନସିକ ପରିବର୍ତ୍ତନ ହେବା ଦରକାର। ସେମାନେ ମଧ୍ୟ ଯେଉଁଥିପାଇଁ ଯେଉଁ ପେଡ୍, ଅର୍ଥାତ୍ ଯେଉଁଥିପାଇଁ ସେମାନଙ୍କୁ ଦରମା ଦିଆଯାଉଛି, ସେଇ ଲୋକଙ୍କ କାମ କରିବା ପାଇଁ ସେମାନେ କେତେ କମିଟେଡ୍, ସେକୁ ଦର୍ଶାଇବା ପାଇଁ ହିଁ ବାସ୍ତବରେ ଏ କାର୍ଯ୍ୟକ୍ରମ ସରକାର ହାତକୁ ନେଉଛନ୍ତି।
ସୁକାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ
ତ ଇନିସିଆଲି ଯେହେତୁ ମୁଁ ଯେଉଁ କ୍ରାଇମ୍ ବା ପ୍ରୋବ୍ଲେମ୍ ରିଲେଟେଡ୍।
ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ସୁକାନ୍ତ ରାଉତରାୟ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।